ଏଠୁ ବିଦାୟ ନେଉଥିବାରୁ ମୋତେ ବହୁତ ଭୀଷଣ ଦୁଃଖ ଲାଗୁଛି।
ଭାଷଣ ଦେବା ସମୟରେ କାନ୍ଦି ପକାଉଛନ୍ତି ଶିକ୍ଷକ ଜଣକ। କାରଣ ଗୋଟିଏ ମାସ ପାଇଁ ଆସିଥିବା ଶିକ୍ଷକ ଜଣକ ଯେ ପିଲାଙ୍କ ଭଲ ପାଇବା ତାଙ୍କୁ 5 ବର୍ଷ ପାଇଁ ବାନ୍ଧି ରଖିବ ଜାଣିନଥିଲେ। ଆଜି ସେ ଶିକ୍ଷକ ଜଣକ ପିଲାଙ୍କଠାରୁ ତାଙ୍କୁ ବିଦାୟ ନେବାକୁ ପଡ଼ୁଛି। ବିଦ୍ୟାଳୟର କୁନି କୁନି ପିଲାଙ୍କ ପକ୍ଷରୁ ସାଜସଜ୍ଜା କରି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ।
ନିରାକର ସାମନ୍ତରାୟ, ଦୁଃଖର ବିଷୟ, ଏଇଟା 5 ବର୍ଷ ହେଲା ରହିଛନ୍ତି। ଯିଏକି ଶିକ୍ଷା ଭଲ ଥିଲା, ଶିକ୍ଷା ଦୀକ୍ଷା ସବୁଠୁ ଭଲ ଥିଲା ସେମାନଙ୍କର। ସେମାନେ ଆମ ନିକଟରୁ ବିଦାୟ ନେଉନାହାନ୍ତି, ଆମ ମନ ଭିତରେ ସବୁଦିନ ପାଇଁ ରହୁଛନ୍ତି। ଭଲ କାମ ପାଇଁ 5 ବର୍ଷ ରହିଲେ।
କ'ଣ କହିବେ, ସେ ଆଜି ବିଦାୟ ନେଉଛନ୍ତି ଆପଣଙ୍କ ପାଖରୁ?
କହିବାକୁ ତ ଦୁଃଖ ଲାଗୁଛି, କିନ୍ତୁ ସେ ବହୁତ ବହୁତ ଭଲ। କିନ୍ତୁ ସେମାନଙ୍କ ପାଠପଢ଼ା ପିଲାମାନଙ୍କୁ ତାଙ୍କ ଶିକ୍ଷକ ବୋଲି ଭାବନ୍ତିନି, ତାଙ୍କ ନିଜ ପିଲା ବୋଲି ଭାବନ୍ତି।
ହାଟୁଆରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆମ ସାର୍ ଆଜି ରିଟାୟାର୍ଡ଼ ହେଇଯାଇଥିବାରୁ ଆମ ମନରେ ବହୁତ ଦୁଃଖ। ସେଥିପାଇଁ ଆମେ ସବୁ ସମସ୍ତେ ବହୁତ ଦୁଃଖ ଅନୁଭବ କରୁଛୁ। ସାର୍ ଆମକୁ କେତେ ଭଲ ପାଠ ପଢ଼ାଉଥିଲେ ଏବଂ ସେ ନିଜେ ବି ନ ଖାଇକି ଆମ କଥା ସବୁବେଳେ ଚିନ୍ତା କରୁଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟୁଆରୀ ଗ୍ରାମରେ ଥିବା ହାଟୁଆରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିରାକାର ସାମନ୍ତରାୟ ଏହି ବିଦ୍ୟାଳୟରେ 5 ବର୍ଷ ଧରି ପିଲାମାନଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ। ଗୋଟିଏ ମାସ ପାଇଁ ଆସିଥିବା ଶିକ୍ଷକ ଜଣକ 5 ବର୍ଷ ପାଇଁ ବିଦ୍ୟାଳୟରେ ରହିଯାଇଥିଲେ। ସବୁଠାରୁ ବଡ଼ ଦୁଃଖର କଥା ଯେ 16 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ବହୁ ଘାତ ପ୍ରତିଘାତ ସହି ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କ ଠାରୁ ଆସୁଥିବା ଅର୍ଥ ହେଉନଥିଲା ବେଳେ ନିରାକାର ସାର୍ ନିଜ ଦରମାରୁ ପିଲାଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି।
ଆମର ପ୍ରିୟର ଶିକ୍ଷକ ନିରାକାର ସାର୍ଙ୍କୁ ବିଦାୟ ଦେଇ ଆମେ ଅତ୍ୟନ୍ତ ମ୍ରିୟମାଣ ଅଛୁ। ସେ ଏଠି ଯେ ଶିକ୍ଷକ ରୂପେ ନୁହେଁ, ନିଜ ପିଲାମାନଙ୍କ ଭଳି, ନିଜ ଘର ଭଳି ସବୁକିଛି ଉନ୍ନତି କରିବା ପଥରେ ଚାଲିଛନ୍ତି। ଆସିବା ଦିନଠାରୁ ନିଜର ନିସ୍ୱାର୍ଥପର ଭାବନା ନେଇକି ଏ ଗାଁର, ସ୍କୁଲର କିପରି କ'ଣ ଡେଭଲପମେଣ୍ଟ ହେବ, ସବୁ କଥା ସେ ବୁଝିଛନ୍ତି। ଶିକ୍ଷକ ଅଭାବରୁ ମଧ୍ୟ ସେ ମୋତେ କହିଲେ କି ଝିଅ, ତୁ ପଢ଼ା ଏଠି, ଆମ ପିଲା କିଛି ପଢ଼ନ୍ତୁ, ମୋର ତ ସବୁବେଳେ ଅଫିସିଆଲ ୱାର୍କ ରହୁଛି। ସେ କହିବାରୁ ମୁଁ ଆସିକି ପଢ଼ଉଛି ଆମ ପିଲାମାନଙ୍କୁ। ଯେତିକି ଆମେ ଚାହୁଁଛୁ କି ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ହେଉ। ସାର୍ଙ୍କ ବିଷୟରେ ଆଉ କ'ଣ କହିବି? ସାର୍ ନିଜ କଥା କେବେ ଚିନ୍ତା କରନ୍ତିନି। ନ ଖାଇଥିବେ ପଛେ, କିନ୍ତୁ ସବୁବେଳେ ପିଲାମାନେ କେମିତି ଭଲରେ ଆଗକୁ ବଢ଼ିବେ ସେଥିପାଇଁ ସବୁବେଳେ ଚିନ୍ତା କରନ୍ତି। ଆଜି ଆମେ ତାଙ୍କୁ ବିଦାୟ ଦେଇକି ମାନେ ଆମର ଗୋଟେ ଅମୂଲ୍ୟ ହୀରାକୁ ହରାଇବା ସହିତ ସମାନ ଭାବୁଛୁ।
ନିରାକାର ସାର୍ ଆଜି ବିଦାୟ ନେଉଛନ୍ତି। ଆଜି ଆମେ ବହୁତ ଦୁଃଖିତ ଯେ ଏଇଥିପାଇଁ, ନିରାକାର ସାର୍ ଯାଇସାରିଲା ପରେ ଯେମିତି ହାଟୁଆରୀ କି ସ୍କୁଲରେ ନ ଉଠାଇ ଦିଅନ୍ତୁ, ସେଥିପାଇଁ ମୁଁ ଏତିକି କହିକି ବହୁତ ଦୁଃଖିତ ଅଛି। ମୋ ପିଲା ପାଠ ପଢ଼ୁଛି, ମୋ ପିଲା ବି ପାଠ ଶିଖିଥିଲାନି। ନିରାକାର ସାର୍ ଭଲ ପାଠ ପଢ଼େଇକି ଆଜି ମୋ ପିଲା ଭଲ ପାଠ ପଢ଼ି ପାରୁଛି।
ନିରାକାର ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ନିରାକାର ସାରଙ୍କର ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦାୟକାଳୀନ ସଭାରେ ନିରାକାର ସାରଙ୍କୁ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଜଣାଇଥିବା ଦେଖିବାକୁ ମିଳିଛି।
ହାଟୁଆରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରାକାର ସାମନ୍ତରାୟ, ତାଙ୍କର ଆଜି ବିଦାୟକାଳୀନ ଉତ୍ସବ ଥିଲା। ଆଜି ଦିନରେ ସେ ଅବସର ନେଉଛନ୍ତି। ତେଣୁ ସେଇ ଉତ୍ସବରେ ଆଜି ମୁଁ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ରୂପରେ। ଏତିକି କେବଳ କହିବି, ନିରାକାର ସାର୍ ଜଣେ ତ୍ୟାଗୀ ମଣିଷ ଏବଂ ଜଣେ ଛାତ୍ର ବତ୍ସଳ ଶିକ୍ଷକଟିଏ। ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ନିଜ ଜୀବନକୁ ସେ 30 ବର୍ଷ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଛନ୍ତି ଏଇ ସମାଜର ସେବା ପାଇଁ, ଛାତ୍ରଛାତ୍ରୀମାନଙ୍କର ସେବା ପାଇଁ। ତାଙ୍କ ପାଖରୁ ପଢ଼ିଥିବା ଛାତ୍ରଛାତ୍ରୀମାନେ ଆଜି ବହୁତ ଉପରେ ଅଛନ୍ତି, ବହୁତ ଜାଗାରେ ପହଞ୍ଚିଛନ୍ତି। ଏବଂ ଶେଷରେ ଏଇ ଯେଉଁ ସାର୍ ଆଜି ବିଦାୟ ନେଉଛନ୍ତି, ଆମେ ତାଙ୍କୁ ବିଦାୟ ଦେବାକୁ ଚାହୁଁନେ, ତଥାପି ଯେହେତୁ ସରକାରୀ ନିୟମ ଅଛି ଆମେ ବିଦାୟ ଦେଉଛେ। ଆମେ ଆଶା କରିବା ତାଙ୍କର ଭବିଷ୍ୟତ ଜୀବନ ନିରାମୟ ହେଉ, ପୁଷ୍ପିତ ହେଉ ଏବଂ ଭଗବାନଙ୍କଠାରେ ଏତିକି ଆଶା କରୁଛି ସେ ସୁଖରେ ରୁହନ୍ତୁ।
ଏ ବିଦ୍ୟାଳୟକୁ ମାତ୍ର ମାସକ ପାଇଁ ଦି ଦେନ୍ ବିଓ ସାର୍ ପଠେଇଥିଲେ। କିନ୍ତୁ ଦୁଃଖର କଥା, ଏଠି ମୋତେ ଦୂର ହେଇଥିଲେ ମଧ୍ୟ ମୁଁ 5 ବର୍ଷ କାଳ ଏଠି ଶିକ୍ଷକତା କରିଛି ଏବଂ ଆନନ୍ଦ ମଧ୍ୟ ପାଇଛି। ପାଇକି ସେ ପିଲାମାନଙ୍କୁ ଯତ୍ନବାନ ଶିକ୍ଷାଦାନରେ ମୁଁ ଯତ୍ନବାନ ହେଇଛି ଏବଂ ଏଠି ଗୋଟେ ମଧ୍ୟ ଏଡ଼ିସନାଲ୍ କୋଠରୀ 6 ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ମୁଁ ଆକୁ ତିଆରି।
କରିଛି ଏବଂ ପିଲାମାନଙ୍କୁ କେମିତି ସୁମଣିଷ ହେବେ, ସୁନାଗରିକ ହେବେ, ସେ ବାବଦରେ ମୁଁ ଯତ୍ନବାନ ହେଇଛି। ମୋର ବିଦାୟକାଳୀନ ସଭାରେ ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଁ ଏହି ଅବସରରେ ମୁଁ ବିଦାୟ ନେଉଥିବା ସମୟରେ ପିଲାମାନଙ୍କୁ କହିବି, ସେମାନେ କେମିତି ସୁମଣିଷ ହେବେ, ଏ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଅଧିକ ସଂଖ୍ୟକ ପିଲା ପଢ଼ିବେ, ସେମାନେ ଗ୍ରାମବାସୀ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ସେଥିପ୍ରତି ସେମାନେ ଯତ୍ନବାନ ହେବେ। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଏ ପିଲାମାନଙ୍କୁ ଛାଡ଼ିକି ଯାଉଛି। ବହୁତ ଦିନ ଧରି ମାତ୍ର ମାସକ ପାଇଁ ଆସି ଏଠି 5 ବର୍ଷ କଟେଇ ଏଠି ମାନେ ଶିକ୍ଷାଦାନ କରିଛି ଏବଂ ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ବାନ୍ଧି ରଖିଛି। ଯାହା ହେଲେ ବି ମୁଁ ଏଠୁ ବିଦାୟ ନେଉଥିବାରୁ ମୋତେ ବହୁତ ଭୀଷଣ ଦୁଃଖ ଲାଗୁଛି ଏବଂ ସେମାନଙ୍କର ସୁଖ, ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମନେ ରଖିବ। ଏହା ନିଶ୍ଚିତ ମାତ୍ରାରେ ସତ।